ଆଜି ଥିଲା ରବିବାର, ଆଉ ରବିବାର ମାନେ ଚିକେନ। ଚିକେନ ନହେଲେ ହବନି। ଆଉ ଚିକେନଟା ହେଉଛି ରବିବାରର ଇମୋସନ। ଆମେ ସେଥିପାଇଁ 100 100 200 ଟଙ୍କା କଲେକ୍ସନ କରି ବାହାରିଲୁ ଫ୍ରେଶ୍ ଚିକେନ ଆଣିବା ଲାଗି। ଆସିଲା ବେଳକୁ ଭାଇ ପୁରା ଫ୍ରେଶ୍ ଚିକେନ କାଟୁଥିଲେ। ଫ୍ରେଶ୍ ଚିକେନ ଦେଇକି ସେଥିରୁ କିଛି ନେଇ ଆସିଲୁ, ଆଉ ରାସନ ଦୋକାନ ଯାଇ ତେଲ ମସଲା ନେଇ ଆସିଲୁ। ତାପରେ ଚିକେନକୁ ଧୁଆ ଧୁଇ କରି ସେଥିରେ ଲୁଣ ହଳଦୀ ପକେଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ିଦେଲି। ତା ଭିତରେ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲି। ପିଆଜ କାଟି ସାରିଲା ପରେ ଟମାଟରକୁ ବି ଛୋଟ ଛୋଟ କରି କାଟିଦେଲି। ତାପରେ ତେଲକୁ କଢ଼େଇରେ ପକେଇ ଗରମ କରି ସେଥିରେ ପିଆଜ ପକେଇ ଟିକେ ଭାଜିଲି। ପିଆଜଟି ବ୍ରାଉନ୍ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ବିଭିନ୍ନ ପ୍ରକାର ମସଲା ପକେଇକି ମସଲାକୁ ପୁରା ଭଲସେ କଷିଦେଲି। ମସଲା କଷା ହେଲା ପରେ ଚିକେନକୁ ପକେଇ କିଛି ସମୟ ପାଇଁ କଷିଦେଲି। କଷିଲା ପରେ 5 ମିନିଟ୍ ପରେ ଚିକେନ ବି ଫୁଟିଲା, ଆଉ ତାପରେ ଚିକେନରେ ଗରମ ମସଲା ପକେଇଲା ପରେ ରେଡି ହେଇଗଲା ଆମର ଚିକେନ। ଦେଖିପାରୁଥିବେ ଚିକେନ ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ତରକାରୀ ରେଡି ହେଲା ପରେ ଆମର ବଢ଼ା ହେଇଗଲା ଭାତ, ଚିକେନ, ଲେମ୍ବୁ, ଲଙ୍କା, ଯୋଉଟାକି ଆଜି ପୁରା ଜମିବ। ଆମେ ତ ଚାଲିଲୁ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଏହିଭଳି।